ଏଇଟା ହେଲା ଥର୍ମୋମିଟର, ହେଲା। ତ ଏବେ କିନ୍ତୁ ଡିଜିଟାଲ ଥର୍ମୋମିଟର ବାହାରିଲାଣି। ଏଇଟା ହେଲା ଆଗକାଳରେ ବ୍ୟବହାର କରାଯାଉଥିବା ଥର୍ମୋମିଟର। ଏଇଟା ଏବେ ମଧ୍ୟ ବ୍ୟବହାର ହେଉଛି, ହେଲା। ତ ୟାକୁ ଦେଖିବା। ତ ଏଠାରେ କ'ଣ ଯେଉଁ ତଳେ ଅଛି, ହେଲା, ତଳେ ଆମେ ଯଦି ଦେଖିବା, ଚିତ୍ରକୁ ଦେଖିବା, ଭଲ ଭାବରେ ଜାଣିପାରିବା। ଚିତ୍ରରେ ଦେଖନ୍ତୁ, ତଳେ ଯେଉଁ ଗାରଟି ଅଛି ସେଟା 95, 95ରୁ 110 ପର୍ଯ୍ୟନ୍ତ ହେଲା, 15ଟି ଭାଗରେ ବିଭକ୍ତ କରାଯାଇଛି, ହେଲା। ଆଉ ପ୍ରତି ଭାଗକୁ ପୁଣି 95ରୁ 96 ଡିଗ୍ରୀକୁ 10 ଭାଗରେ, 96ରୁ 97, 97ରୁ 98, ଏପରି କରି 95ରୁ 110 ପର୍ଯ୍ୟନ୍ତ ଯେଉଁ 15 ଭାଗରେ ବିଭକ୍ତ କରାଯାଇଛି, ପ୍ରତି ଡିଗ୍ରୀକୁ ପୁଣି 10ଟି ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଚିତ୍ରକୁ ଲକ୍ଷ୍ୟ କରି ଏହା ଜାଣିପାରିବା, ହେଲା। ତ ଏଥିରେ କ'ଣ ହୁଏ? ଥର୍ମୋମିଟର ମଝିରେ, ହେଲା, ଏହାକୁ ଦେଖିବା। ଦେଖ, ଏହାର ମଝିରେ କ'ଣ ହୁଏ? ପାରଦ ନାମକ ଏକ ତରଳ ଧାତୁ ଥାଏ, ଯାହାକି ତାପମାତ୍ରା ପାଇଲେ ଉପରକୁ ଉଠିଥାଏ। ଆଉ ଆମେ ସେଇଟା ଯେଉଁ ଉପରକୁ ଉଠିଥାଏ, ଆମର ସାଧାରଣ ତାପମାତ୍ରା ହେଲା 98.4 ଡିଗ୍ରୀ ଫାରେନହାଇଟ୍। ତ ସେଇ ତାପମାତ୍ରା ପାଇଲେ କ'ଣ ହୁଏ? ଏହା ଧୀରେ ଧୀରେ ଉପରକୁ ଉଠିଥାଏ। ଆଉ ଆମେ ଆମ 98 ଡିଗ୍ରୀ, 98.4 ଡିଗ୍ରୀରୁ ଯେତେ ଉପରେ ଥିବା, ଆମର ଚର୍ମ ଜ୍ୱରର ତାପମାତ୍ରା ସେତେ ବୋଲି ଆମେ ଜାଣିଥାଉ ବା ଆମ ଶରୀରର ତାପମାତ୍ରା ସେତେ ବୋଲି ଆମେ ଜାଣିଥାଉ। ତ ଆମେ ଏବେ ପଢ଼ିବା ଥର୍ମୋମିଟରକୁ ଆମେ କିପରି ବ୍ୟବହାର କରିବା। ତ ଥର୍ମୋମିଟରକୁ ବ୍ୟବହାର କରିବା ପୂର୍ବରୁ ଆଉ ପରେ ଆମେ କ'ଣ କରିବା? ୟାକୁ ପାଣିରେ ଭଲ ଭାବରେ ବୁଡ଼ାଇ ଧୋଇଦେବା, ହେଲା। ତାପରେ ଏହାର ଉପର ମୁଣ୍ଡ ଦେଖିପାରୁଥିବା ଏଇଟା ଯେଉଁ, ତ ୟାକୁ ଧରି ଏମିତି କ'ଣ କରିବା? ଖୁବ୍ ଜୋରରେ ଝାଡ଼ିଦେବା, ହେଲା। କିପରି ମାନେ ଜୋରରେ, ମାନେ ଏତେ ଜୋରରେ ଝାଡ଼ିବା ନାହିଁ ଯାହାକି ତଲେ ପଡ଼ି ଫାଟିଯିବ, ହେଲା। ତ ଆସ୍ତେ ଆସ୍ତେ ଝାଡ଼ିବା, ଯେପରିକି ପାରଦ ସ୍ତମ୍ଭଟି ମାନେ ପୁରା ସର୍ବନିମ୍ନ ତଳ ସର୍ବନିମ୍ନ ସ୍ତରକୁ ଚାଲି ଆସିବ। ତାପରେ ୟାକୁ ଆମେ କ'ଣ କରିବା? ଜିଭ ତଳେ ବା କାଖ ସନ୍ଧିରେ ସେଠାରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଏଠାରେ ଆମେ ଲକ୍ଷ୍ୟ ମାନେ ଧ୍ୟାନ ଦେବା, ଯେପରିକି 2 ମିନିଟ୍ ପୂର୍ବରୁ ଆମେ ୟାକୁ ଶରୀରରୁ କାଢ଼ିବା ନାହିଁ, ମାନେ ଆମର ଯେଉଁ କାଖ ସନ୍ଧି ବା ଜିଭ ତଳେ ତା 2 ମିନିଟ୍ ପର୍ଯ୍ୟନ୍ତ ରଖିବା। ଆଉ 2 ମିନିଟ୍ ପରେ ଯେତେବେଳେ ଆମେ ଥର୍ମୋମିଟରକୁ କାଢ଼ିବା ଏବଂ ସେଇ ପାରଦ ସ୍ତମ୍ଭକୁ ଦେଖିବା, ସେଠାରେ ଆମର ଶରୀରର ତାପମାତ୍ରା ଜଣା ପଡ଼ିଯିବ, ହେଲା। ତାପରେ ଆମେ ତାକୁ ଦେଖି ଜାଣିପାରିବା ଯେ ଆମକୁ ଜ୍ୱର ହୋଇଛି କି ନାହିଁ ଏବଂ ଆମ ଶରୀରର ତାପମାତ୍ରା କେତେ ଅଛି, ହେଲା। 98.4 ଡିଗ୍ରୀ ଫାରେନହାଇଟ୍ରୁ ଯଦି ବେଶୀ ଅଛି, ତାହେଲେ ଆମକୁ ଜ୍ୱର ଅଛି। ଆଉ ଆମ ଶରୀରର ସାଧାରଣ ତାପମାତ୍ରା ହେଲା 98.4 ଡିଗ୍ରୀ ଫାରେନହାଇଟ୍, ହେଲା, 98.4 ଡିଗ୍ରୀ ଫାରେନହାଇଟ୍। ଆଉ ଯଦି ଆମେ ସେଣ୍ଟିଗ୍ରେଡ଼ରେ ନେବା, ତ ସେଣ୍ଟିଗ୍ରେଡ଼ ହେଲା 37 degree, 37 degree Celsius, ହେଲା। ଆଉ ଏବେ ତ ଆମର ଶରୀରର ତାପମାତ୍ରା ଜାଣିବା ପାଇଁ ଡିଜିଟାଲ ଥର୍ମୋମିଟର ବାହାରିଲାଣି, ଯାହା ସାହାଯ୍ୟରେ କି ଆମେ ଆମ ଶରୀରକୁ ସେଇ ଥର୍ମୋମିଟର ଦ୍ୱାରା ସ୍ପର୍ଶ କରାଇଲେ ଶରୀରର ତାପମାତ୍ରା ଆମେ ଜାଣିଥାଉ। ଏବେ ଆମେ ଥର୍ମୋମିଟର ବ୍ୟବହାର ବିଷୟରେ ଜାଣିଲା। ତାପରେ ଆମେ ଏବେ ଜାଣିବା ତରଳ ଝାଡ଼ା ହେଲେ ଶିଶୁ ପାଇଁ ଆମେ କ'ଣ କରିବା। ସାଧାରଣତଃ ତରଳ ଝାଡ଼ା ଶିଶୁ ପାଇଁ ବହୁତ ମାରାତ୍ମକ ହୋଇଥାଏ, ଏପରିକି ଶିଶୁ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଏ। ତରଳ ଝାଡ଼ା ହେବା ଦ୍ୱାରା କ'ଣ ହୁଏ? ଶିଶୁର ଶରୀରରେ ଥିବା ଜଳୀୟ ଅଂଶ ପୁରାପୁରି କମିଯାଏ, ଯାହାଫଳରେ କି ଶିଶୁଟି ଦୁର୍ବଳ ହୋଇଯାଏ ଏବଂ ସେଥିପାଇଁ ଆମେ